Hello friends, welcome to Odia Insta Learning channel. ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ବିଘାତ ସମୀକରଣ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ତ ଦ୍ବିଘାତ ସମୀକରଣର ଯେଉଁ ସୂତ୍ର ରହିଛି, ତ ସୂତ୍ର ରହିଛି P of x equal to ax square plus bx plus c। ଆଚ୍ଛା, ଆମେ ପଲିନୋମିଆଲ ବିଷୟରେ ପଢ଼ୁଥିଲେ, ନବମରେ ପଲିନୋମିଆଲ ପଢ଼ୁଥିଲେ। ଆଚ୍ଛା, ଏଇଟା ଗୋଟେ ଦ୍ବିଘାତ ପଲିନୋମିଆଲ ନା ନାହିଁ? ତ ଯେହେତୁ ଏଠାରେ ଏକ୍ସର ଘାତାଙ୍କ ହେଉଛି 2, ତାହେଲେ ଆକୁ ଆମେ କହୁଥିଲେ ଏଇଟା ହେଉଛି ଦ୍ବିଘାତ ପଲିନୋମିଆଲ। ତ ଯେହେତୁ ଏକ୍ସର ଘାତାଙ୍କ 2, ତେଣୁ ଆକୁ କହୁଥିଲେ ଦ୍ବିଘାତ ପଲିନୋମିଆଲ। ଯେତେବେଳେ ଏକ୍ସର ସର୍ବୋଚ୍ଚ ଘାତାଙ୍କ, କୌଣସି ଏକ ପଲିନୋମିଆଲରେ ଏକ୍ସର ସର୍ବୋଚ୍ଚ ଘାତାଙ୍କ 1 ରହୁଥିଲା, ମନେକର ଥିଲା 2x + 1, ତାହେଲେ ଏ ପଲିନୋମିଆଲର ସର୍ବୋଚ୍ଚ ଘାତାଙ୍କ 1 ଅଛି, ତେଣୁ ଆକୁ କହୁଥିଲେ ଏକଘାତୀ ପଲିନୋମିଆଲ। ବୁଝିହେଉଛି? ତେଣୁ ଏଠି କ'ଣ ଅଛି ନା ଏଠି ଗୋଟେ ପଲିନୋମିଆଲ ଦେଇଛି ଯାହାର ସର୍ବୋଚ୍ଚ ଘାତାଙ୍କ ହେଉଛି 2। ତ ପଲିନୋମିଆଲର ସର୍ବୋଚ୍ଚ ଘାତାଙ୍କ 2 ହୋଇଥିବାରୁ ଏହାକୁ ଆମେ ଦ୍ୱିଘାତ ପଲିନୋମିଆଲ କହୁଛେ। ଠିକ୍ ଅଛି। କିନ୍ତୁ ବିଷୟର ନାଁ ରହିଛି ଦ୍ବିଘାତ ସମୀକରଣ। ଏଠି ଲେଖା ହେଇଛି P of x। P of ଏକ୍ସର ଅର୍ଥ କ'ଣ? ଅର୍ଥାତ୍ ପି ଫର୍ ପଲିନୋମିଆଲ। ଏଇ ପଲିନୋମିଆଲକୁ ଆମେ ସର୍ଟ ଫର୍ମରେ ଗୋଟେ ନାଁ ଦେଇଛେ ପଲିନୋମିଆଲ। ତ ପି ହେଉଛି ଏଇ ପଲିନୋମିଆଲକୁ ସୂଚାଉଛି ଏବଂ ଏକ୍ସ କ'ଣ ନା ଏକ୍ସ ହେଉଛି ଏଇ ପଲିନୋମିଆଲରେ ବ୍ୟବହୃତ ହୋଇଥିବା ଅଜ୍ଞାତ ରାଶି। ଠିକ୍ ଅଛି। ଆଉ କ'ଣ କହିଛି ନା a not equal to 0। ସବୁ ହେବ, ଏ ପଲିନୋମିଆଲରେ ଏର ଭ୍ୟାଲୁ 0 ହେବ ନାହିଁ। ଠିକ୍ ଅଛି। ଆଚ୍ଛା, ଏଇ ଯଦି ଗୋଟେ ଦ୍ବିଘାତ ପଲିନୋମିଆଲ ହୁଏ, ଏଇଟା ଯଦି ଗୋଟେ ଦ୍ବିଘାତ ପଲିନୋମିଆଲ ହୁଏ, ତେବେ ଏ କ'ଣ ନା ଏ ହେଉଛି ଏକ୍ସ ସ୍କୋୟାରର ସହଗ। ତାହେଲେ ଆମେ ଲେଖିପାରିବା ଏ ହେଉଛି ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ। ସେଭଳିଆ ବି କ'ଣ ନା ବି ହେଉଛି ଏକ୍ସର ସହଗ, ତ ବି ହେଉଛି ଏକ୍ସର ସହଗ। ସେଭଳିଆ ସି, ଏଠି ସି ଦେଇଛି, ସି କ'ଣ ନା ସି ହେଉଛି ଧ୍ରୁବକ ପଦ, ସି ଧ୍ରୁବକ ପଦ। ତ ବା ଆମେ କହୁଛେ କନଷ୍ଟାଣ୍ଟ କହୁଛେ। ଠିକ୍ ଅଛି। ତ ଇଏ ଥିଲା କ'ଣ ନା ଦ୍ବିଘାତ ପଲିନୋମିଆଲ। ଠିକ୍ ଅଛି। ତ ଦ୍ବିଘାତ ପଲିନୋମିଆଲରୁ ଆମେ ପଢ଼ିବା ଦ୍ବିଘାତ ସମୀକରଣ। ଠିକ୍ ଅଛି। ତ ଦ୍ବିଘାତ ସମୀକରଣ କ'ଣ ନା ଦ୍ବିଘାତ ସମୀକରଣ ହେଉଛି, ତ ବୁଝିଲା, ଏଇଟା ହେଉଛି ଦ୍ବିଘାତ ପଲିନୋମିଆଲ। ଦ୍ବିଘାତ ପଲିନୋମିଆଲରୁ ଆମେ ବିଷୟ ରହିଛି ଦ୍ବିଘାତ ସମୀକରଣ। ତ ଦ୍ବିଘାତ ସମୀକରଣ ହେଲେ ତାର ସୂତ୍ରଟି ରହିବ କ'ଣ ଦ୍ବିଘାତ ସମୀକରଣ ପାଇଁ ନା x square plus b x plus c equal to 0। ଇଏ ହେଉଛି ଆମର ଦ୍ବିଘାତ ସମୀକରଣ। ଯେତେବେଳେ ଇକ୍ୱାଲ୍ ଟୁ ଲାଗିଲା ଏବଂ ଏପଟେ 0 ଆସିଗଲା, ତ ସେତେବେଳେ କହିବା ଯେ ଏହା ଏକ ଦ୍ବିଘାତ ସମୀକରଣ। ଇଏ ହେଉଛି ଦ୍ବିଘାତ ପଲିନୋମିଆଲ, ଇଏ ହେଉଛି ଦ୍ବିଘାତ ସମୀକରଣ। ଏବଂ ଏଠାରେ କଣ୍ଡିସନ୍ କ'ଣ ନା a can not be 0, ଏର ଭ୍ୟାଲୁ 0 ହେବ ନାହିଁ। ତାହେଲେ ଏଇଭଳିଆ ଥିଲେ ୟାକୁ ଆମେ କହିବା ଏହା ଏକ ଦ୍ବିଘାତ ସମୀକରଣ। ୟାକୁ ଆମେ କହିପାରିବା ଏକ ଦ୍ବିଘାତ ସମୀକରଣ। ଏଇଟା ହେଉଛି ଗୋଟେ ଦ୍ବିଘାତ ପଲିନୋମିଆଲ। ତ ଇଏ ମଧ୍ୟ ରହିଗଲା ଆମର, ଏଇଟା ହେଲା ଆମର ଦ୍ବିଘାତ ସମୀକରଣ, ଏଇଟା ହେଉଛି ଆମର ଦ୍ବିଘାତ ପଲିନୋମିଆଲ। ତ ଏଠି ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ଏଇଟା ହେଉଛି ସି ବା ଧ୍ରୁବକ ପଦ। ଆକୁ ହିଁ ଆମେ କହିପାରିବା ଗୋଟେ ଦ୍ବିଘାତ ସମୀକରଣର ରୂପ। ଏଇଟା ହେଉଛି ଦ୍ବିଘାତ ସମୀକରଣର ରୂପ। ଆଚ୍ଛା, ଯେତେବେଳେ ତୁମେ ଏକଘାତୀ ସରଳ ସହ ସମୀକରଣ ପଢ଼ୁଥିଲ, ଏକଘାତୀ ସରଳ ସହ ସମୀକରଣର ରୂପ କିପରି ଥିଲା ନା a x plus b equal to 0 ଏତିକି ରହୁଥିଲା। ଏଠାରେ କ'ଣ ହେଉଥିଲା? ଏକଘାତୀ, ୟାକୁ କ'ଣ କହୁଥିଲେ ଆମେ? ଆକୁ କହୁଥିଲେ, ଯେହେତୁ ଏକ୍ସର ଘାତାଙ୍କ ହେଉଛି ଏଠି 1, ତେଣୁ ଆକୁ କହୁଥିଲେ ଏକଘାତୀ ସରଳ ସହ ସମୀକରଣ। ଏକଘାତୀ ସରଳ ସମୀକରଣ, ଏହାର କଣ୍ଡିସନ୍ କ'ଣ ଥିଲା? A not equal to 0 ଏହାର କଣ୍ଡିସନ୍ ଥିଲା। ଏଠି ଏକ୍ସର ସହଗ କେତେ ଥିଲା? ଏକ୍ସର ସହଗ ଥିଲା ଏ, ଆଉ ବି ହେଉଛି କ'ଣ ନା ବି ହେଉଛି ଧ୍ରୁବକ ପଦ ଥିଲା, ଧ୍ରୁବକ ପଦ ରହୁଥିଲା। କିନ୍ତୁ ଆଚ୍ଛା, ଏଇସବୁ ଜିନିଷ ଆମେ ଅଷ୍ଟମ ଶ୍ରେଣୀରେ ଆଲୋଚନା କରାଯାଇଥିଲେ ନାଇଁ? ଏହାର ସମାଧାନ ସମ୍ପର୍କରେ ତୁମର ମଧ୍ୟ ଆଲୋଚନା କରାଯାଇଥିବ। ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ବିଘାତ ସମୀକରଣର ଦୁଇଟି ବୀଜ ଥାଏ। ଆଚ୍ଛା, ଏଗୁଡ଼ାକ ସରଳ ସହ ସମୀକରଣରେ ତୁମେ ପଢ଼ିଥିବ। ସରଳ ସହ ସମୀକରଣ ବିଷୟରେ ଆମେ ପଢ଼ିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଜ୍ଞାତ ସରଳ ସହ ସମୀକରଣ। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏହାର କେତୋଟି ବୀଜ ରହିବ? ଏହାର ଗୋଟିଏ ବୀଜ ରହିବ। ବୀଜଟି କ'ଣ? ଅର୍ଥାତ୍ ax plus b equal to 0 ହେଲେ ଆମେ କହିପାରିବା ax equal to minus b and x equal to minus b by a। ବା x ଜାଗାରେ ଯଦି ଆମେ Alpha x equal to alpha ଧରିବା ବା ଆଲଫା ମାନେ ସମୀକରଣର ଗୋଟିଏ ମୂଳକୁ ଆମେ ଆଲଫା ଧରିବା, ତାହେଲେ ଆମେ ଲେଖିପାରିବା ମଧ୍ୟ alpha equal to minus b by a। ଠିକ୍ ଅଛି। ତାହେଲେ ଏକଘାତୀ ସରଳ ସମୀକରଣରେ ମୂଳ ସଂଖ୍ୟା କେତେ ଆସିବ ନା ଗୋଟିଏ ମୂଳ ଆସିବ, ଯେଉଁଟା ହେଉଛି ମାଇନସ୍ ବି ବାଇ ଏ। ସେମିତି ଦ୍ୱିଘାତ ସମୀକରଣରେ କେତେଟା ମୂଳ ଆସିବ ନା ଦୁଇଟା ମୂଳ ଆସିବ। ତିନିଘାତ ସମୀକରଣରେ ତିନିଟା ମୂଳ ଆସିବ, ଚାରିଘାତ ସମୀକରଣରେ ଚାରିଟା ମୂଳ ଆସିବ। ଠିକ୍ ଅଛି। ଏଇଭଳିଆ ସବୁ ଆମେ ମନେ ରଖିବା। ସେଭଳିଆ ତୁମର ଗୋଟେ ସୂତ୍ର ଦେଇଛି। ସୂତ୍ରଟି କ'ଣ ଅଛି ନା, ଆଚ୍ଛା, ଯଦି ଏକଘାତୀ ସରଳ ସମୀକରଣ ହେଲା ତାହେଲେ ମୂଳ ସଂଖ୍ୟା 1 ଆସିବ। ଯଦି ଦୁଇଘାତୀ ସରଳ ସମୀକରଣ ହେଲା, ସରି, ଦୁଇଘାତୀ ସମୀକରଣ ହେଲା, ଏକଘାତୀ ସମୀକରଣ ହେଲା, ଯଦି ଦୁଇଘାତୀ ସମୀକରଣ ହେଲା ତାହେଲେ ବୀଜ ସଂଖ୍ୟା ବା ମୂଳ ସଂଖ୍ୟା 2 ଆସିବ। ଯଦି ତିନିଘାତୀ ସମୀକରଣ ହେଲା ତାହେଲେ ମୂଳ ସଂଖ୍ୟା 3 ଆସିବ। ସେଇଭଳିଆ ଯଦି ଏନ୍ ଘାତୀ ସମୀକରଣ ହୁଏ ତାହେଲେ କେତୋଟି ମୂଳ ବାହାରିବ ନା ଉତ୍ତର ଆସିବ ଏନ୍ଟି ମୂଳ। ଠିକ୍ ଅଛି। ସେଇଭଳିଆ ତାର ସୂତ୍ରଟି ଅଛି, ଯଦି ଏନ୍ ଘାତୀ ସମୀକରଣ ହୁଏ, ସେ ସମୀକରଣର ସୂତ୍ର ଦେଇଛି, ତ ତାର କେତୋଟି ମୂଳ ବାହାରିବ ନା ଏନ୍ଟି ମୂଳ ବାହାରିବ। ଠିକ୍ ଅଛି। ଅର୍ଥାତ୍ ଆମେ ଯଦି କହିବା a n into x to the power n plus g n minus 1 to x to the power n minus 1 ଏଇଭଳି ଭାବରେ ଅଛି କହୁଛେ plus a1x plus a0 equal to 0। ଅର୍ଥାତ୍ ଏହା ଗୋଟେ ଏନ୍ ଘାତୀ ଦ୍ବିଘାତ ସମୀକରଣ। ଆଚ୍ଛା ଦେଖ, ଏକୁ ଟିକେ ବୁଝିବାକୁ ପଡ଼ିବ। ଇଏ ହେଉଛି ତାର ସବୁ ସହଗ। ସହଗକୁ ନେଇକି ଆମର କିଛି ଟେନସନ୍ ନାହିଁ, ସହଗ କିଛି ବି ରହିପାରିବ। ଏହାର ଘାତାଙ୍କକୁ ଟିକେ ଲକ୍ଷ୍ୟ କର। ଆମେ ଯେତେବେଳେ ଲେଖୁଥିଲେ, ମନେକର ଆମେ ତ୍ରିଘାତୀ ସମୀକରଣ ଲେଖିବା, ତ ଏକ୍ସର ପାୱାର କ୍ୟୁବ୍ ରହିଲା, ତା ପରବର୍ତ୍ତୀ କ'ଣ ଆସିବ? ସ୍କୋୟାର ପଦ ଆସିବ, ତା ପରବର୍ତ୍ତୀ ଏକ୍ସ ପଦ, ଏକଘାତୀ ପଦ ଆସିବ। ସେମିତି ଏଠି ଯଦି ଏନ୍ ପଦ ରହିଲା, ଏଠି ଏନ୍ ମାଇନସ୍ ୱାନ୍ ପଦ ଆସିବ। ଏଠି ଦେଖ, ଏଠି ଯଦି 3 ଆସିଲା, 3ରୁ ଗୋଟିଏ କମ୍ ଆସିଲା ନା 2, ତ 2ରୁ ଗୋଟିଏ କମ୍ ଏଠି 1 ଆସିଲା। ଠିକ୍ ଅଛି। ତା ପରବର୍ତ୍ତୀ କ'ଣ ଆସିବ ନା x to the power 0 ପଦ ଆସିବ। ସେଇଭଳି ଭାବରେ ଏ ସମୀକରଣର ରୂପ ମଧ୍ୟ ସେଇ ଟାଇପ୍ର ଲେଖାଯାଇଛି। ଇଏ ସହଗ ରହିଛି, ସହଗର କିଛି ସହଗକୁ ଟେନସନ୍ ନିଅନି, ସହଗ କିଛି ବି ରହିପାରିବ, କୌଣସି ବି ବାସ୍ତବ ସଂଖ୍ୟା ସହଗ ରହିପାରିବେ। କିନ୍ତୁ ଏ ଯେଉଁ ଘାତାଙ୍କ ଏକ ଏକ କମି କମି ଯାଉଛି ନା ନାହିଁ, ତ ଯେହେତୁ ଏକ ଏକ କମୁଛି, ତେଣୁ ଇଏ ଏନ୍ ଘାତୀ ଏକ ସମୀକରଣ। ଏବେ ଆମେ ପଢ଼ିଲେ ଯଦି ଏକଘାତୀ ସମୀକରଣ ହୁଏ ତେବେ ତାର ଗୋଟିଏ ବୀଜ, ଦୁଇ ଘାତୀ ସମୀକରଣ ହେଲେ ତାର ଦୁଇଟି ବୀଜ ବା ମୂଳ। ବୀଜ ବା ମୂଳକୁ ଇଂଲିଶରେ କହନ୍ତି ରୁଟ୍। ଠିକ୍ ଅଛି। ରୁଟ୍ ମାନେ ବୀଜ ବା ମୂଳ, ବୀଜ ବା ମୂଳ। ଠିକ୍ ଅଛି। ତାହେଲେ ଇଏ ଯଦି ଗୋଟେ ଏନ୍ ଘାତୀ ପଲିନୋମିଆଲ, ଏନ୍ ଘାତୀ ସମୀକରଣ ହୁଏ, ତାହେଲେ ଏଥିରେ କେତୋଟି ମୂଳ ରହିବେ ନା ଏଥିରେ ଏନ୍ଟି ମୂଳ ରହିବେ। ଦ୍ୱିଘାତୀ ସମୀକରଣ ହେଲେ ଦୁଇଟି ରହିବେ, ତିନି ଘାତୀ ସମୀକରଣ ହେଲେ ତିନୋଟି ରହିବେ, ଚାରି ଘାତୀ ସମୀକରଣ ହେଲେ ଚାରୋଟି ମୂଳ ରହିବେ। ଠିକ୍ ଅଛି। ଏଇ ଯେଉଁ ତଥ୍ୟ, ଉକ୍ତ ତଥ୍ୟଟି ବୀଜଗଣିତରେ ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା ରୂପେ ପରିଚିତ। ତାହେଲେ ଏଇ ଯେଉଁ ତଥ୍ୟଟି ୟାକୁ ବୀଜଗଣିତିକରେ ମୌଳିକ ଉପପାଦ୍ୟ ବା fundamental of theorem of algebra ବୋଲି କୁହାଯାଏ। ୟାକୁ ବୀଜଗଣିତରେ ୟାକୁ ମୌଳିକ ଉପପାଦ୍ୟ କୁହାଯାଏ। ୟାକୁ ବୀଜଗଣିତରେ ମୌଳିକ ଉପପାଦ୍ୟ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, କ୍ଲାସ୍ 9ରେ ତୁମେ ମଝିପଦ ଭଙ୍ଗା ବା ଦ୍ବିଘାତ ସମୀକରଣ ବିଷୟରେ କିଛି ଗଣିତ ଆମେ କରିଥିଲେ। ତ ଏଠି ମଧ୍ୟ ଆମେ ସେଇ ଦ୍ବିଘାତ ସମୀକରଣ ଯେହେତୁ କରୁଛେ, ତେଣୁ ସେଇ ଦ୍ବିଘାତ ସମୀକରଣ ଉପରେ କିଛି ଗଣିତ ଆମେ ଏଠି କରିବା। ତ କହିଛି ଯେ ନବମ ଶ୍ରେଣୀରେ ଆଲୋଚିତ ହୋଇଥିବା x square plus b x plus c equal to 0 ଦ୍ବିଘାତ ସମୀକରଣ ସମ୍ପର୍କିତ ଏକ ଉଦାହରଣକୁ ଦେଖିବା। ମନେକର ଗୋଟେ ସମୀକରଣ ଦେଇଛି x square plus 5x, sorry, x square minus 5x plus 6 equal to 0। ଗୋଟେ ଦ୍ବିଘାତ ସମୀକରଣ ଦେଇଛି। କାହିଁକି ଦ୍ବିଘାତ ସମୀକରଣ କହୁଛେ ନା ଏଠି ଏକ୍ସର ଘାତାଙ୍କ ଯେହେତୁ 2, ସବୁବେଳେ ମନେ ରଖିଥିବ ତ ପଲିନୋମିଆଲ, ଡିଗ୍ରୀ ଅଫ୍ ପଲିନୋମିଆଲ ବା ପଲିନୋମିଆଲର ସର୍ବୋଚ୍ଚ ଘାତ ତୁମେ ପଢ଼ିଥିଲ ନବମ କ୍ଲାସ୍ରେ। ତ ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 2, ତ ତାକୁ ଦ୍ୱିଘାତୀ କହିବା, 3 ଥିଲେ ତ୍ରିଘାତୀ କହିବା। ଠିକ୍ ଅଛି। ତ ଏଠି ଗୋଟେ ପଲିନୋମିଆଲ ଦେଇଛି, ଏଠି ଗୋଟେ ସମୀକରଣ ଦେଇଛି ଦ୍ବିଘାତ ସମୀକରଣ। ଏଥିରେ ଆମର ଏ ସମୀକରଣର ମୂଳ ବାହାର କରିବା। ଆଚ୍ଛା ଦେଖ, ଏଠି ଯେହେତୁ ଏକ୍ସର ଘାତାଙ୍କ 2 ରହିଛି, ତାମାନେ ଏଠି ଦୁଇଟା ବୀଜ ବା ମୂଳ ବାହାରିବ। ତ ବର୍ତ୍ତମାନ ଏହାର ସମାଧାନ କରିବା। ଆଚ୍ଛା ଦେଖ, ଏଇ ଦ୍ବିଘାତ ସମୀକରଣରେ ଏମିତି ଦୁଇଟି ସଂଖ୍ୟା ଆମେ ଭାବିବା ଯାହାକୁ ଗୁଣିଲେ 6 ହେବ ଏବଂ ମିଶାଇଲେ 5 ହେବ। ଠିକ୍ ଅଛି, ଏବଂ ପରେ ଚିହ୍ନ କଥା ଚିନ୍ତା କରିବା। ତାହେଲେ ଏମିତି ଦୁଇଟି ସଂଖ୍ୟାକୁ, ଗୋଟେ ହେଲା 3 ଆଉ ଗୋଟେ 2, କେମିତି ଆମେ ବାହାର କରୁଛେ ନା 6ର ଆମେ ଉତ୍ପାଦକ ବାହାର କରିବା, 2 ଆଉ 3, 3 2 5 ଆଉ 3 ଦୁଗୁଣେ 6। ଠିକ୍ ଅଛି, ଆମେ ସେୟା କରିବା। ଏକ୍ସ ସ୍କୋୟାର ମାଇନସ୍, ତ ଯେହେତୁ ବଡ଼ର ଚିହ୍ନ ଅଛି ମାଇନସ୍ 5, ତ ଏଠି ବଡ଼ ହିଁ ରଖିବା, ମାଇନସ୍ 3 ଏକ୍ସ ଏବଂ ଏଠି ନେବା ମାଇନସ୍ 2 ଏକ୍ସ ନେବା। କାହିଁକି ନା ମାଇନସ୍କୁ ମାଇନସ୍ରେ ମିଶାଇଲେ ଯାହା ବି ହେଉନା କାହିଁକି କିନ୍ତୁ ଚିହ୍ନ ବଡ଼ରେ ରହିବ। 3 2 5 ଏବଂ ବଡ଼ର ଚିହ୍ନ ମାଇନସ୍, ତେଣୁ ମାଇନସ୍ ରହିଲା। ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ଏବଂ 3କୁ 2ରେ ଗୁଣିଲେ 6, ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଆମେ ଏଠି ଏକ୍ସକୁ କମନ୍ ନେବା। ଏକ୍ସ କମନ୍ ନେଇଗଲେ ଏଠି ଆଉ ଗୋଟେ ଏକ୍ସ ରହିଲା, ମାଇନସ୍ ଏଠୁ ଏକ୍ସ ପଳେଇଲା, ଏଠି ରହିବ 3, ଏଠି ରହିଲା 3। ତାପରେ ଏଠି ରହିଲା ମାଇନସ୍ 2 କମନ୍ ନେବା। ମାଇନସ୍ 2 କମନ୍ ନେଇଗଲେ ଏଠି କେତେ ରହିବ ନା x plus minus plus, sorry, ତ ମାଇନସ୍ ଏଠି କମନ୍ ନେଇଛେ, 2 କମନ୍ ନେଇଛେ, ମାଇନସ୍ କମନ୍ ନେଇଛେ, ମାନେ ଏଠି ମାଇନସ୍ ଆସିବ ଏବଂ 3 ଇକ୍ୱାଲ୍ ଟୁ 0। ଆଚ୍ଛା, ଦୁଇ ଥର ଏକ୍ସ ମାଇନସ୍ 3 ଅଛି, ତେଣୁ ଗୋଟେ ଏକ୍ସ ମାଇନସ୍ 3 ନେଇଯିବା ଏବଂ ଏକ୍ସ ମାଇନସ୍ ବଳକା ଯାହା ଅଛି ତାକୁ ଲେଖିଦେଲେ ଇକ୍ୱାଲ୍ ଟୁ 0। ଆଚ୍ଛା, x minus 3 equal to 0 ବା ଆମେ କହିପାରିବା x minus 2 equal to 0। ଆଚ୍ଛା, x equal to minus 3 ସେପଟୁ ଗଲେ ହେଇଯିବ ପ୍ଲସ୍ 3 ହେଇଯିବ ଏବଂ ବା ଏକ୍ସ ଇକ୍ୱାଲ୍ ଟୁ ଆମେ କହିପାରିବା 2। ଠିକ୍ ଅଛି, ତାହେଲେ ଆମେ ଏଠି କହିପାରିବା ଯେ ଏଇ ଦ୍ବିଘାତ ସମୀକରଣର, ଏଇ x square minus 5 x plus 6 ଦ୍ବିଘାତ ସମୀକରଣର ମୂଳ ଦୁଇଟା ହେଉଛନ୍ତି କି ନା ଗୋଟେ ହେଲା 3 ଆଉ ଗୋଟେ ହେଲା 2। ଠିକ୍ ଅଛି, କଥା ହେଉଛି ଆମେ ସମୀକରଣରୁ ତାର ମୂଳ ତ ବାହାର କରିଦେଲେ, ଏ ଆକ୍ଚୁଆଲି ଏଇ ଯେଉଁ ବିଷୟଟି ଆମର ପଢ଼ୁଛେ ଯେ ସମୀକରଣର ଆକ୍ଚୁଆଲି ଏମାନେ ମୂଳ କି ନାହିଁ, ତାର ଗୋଟେ ଆସ ଓଲଟା ଚେକ୍ କରିବା। ଠିକ୍ ଅଛି, ଯଦି ଏକ୍ସ ଇକ୍ୱାଲ୍ ଟୁ ଆଲଫା ପାଇଁ ଦ୍ବିଘାତ ପଲିନୋମିଆଲର x square plus b x plus ସିର ମାନ 0 ହୁଏ, ତେବେ ଆଲଫାକୁ ପଲିନୋମିଆଲର ଏକ ଶୂନ ବୋଲି କହିବା ବା ଜିରୋ ବୋଲି କହିବା। ଆଚ୍ଛା, ଏତକ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଆମେ ଲିଭେଇଦେବା। ଠିକ୍ ଅଛି, ଆକୁ ଲିଭେଇଦେଲେ ଆମର ଏକ୍ସର ମାନ କ'ଣ ଆସିଛି? ଏକ୍ସର ମାନ ଆମେ 3 ନେଇପାରିବା, ନହେଲେ 2 ନେଇପାରିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମାନ ଆମେ କେତେ ନେବା ନା 3 ନେବା। ଆଚ୍ଛା, ଏକ୍ସର ମାନ 3 ନେଲେ ତ ଏ ସମୀକରଣରେ ଆମେ ସବୁ ଜାଗାରେ ଏକ୍ସର ମାନ 3 ପୁଟ୍ କରିଦେବା। ବର୍ତ୍ତମାନ 3 ପୁଟ୍ କରିଦେଲେ 3ର ସ୍କୋୟାର 5 into 3 plus 6 equal to 0। 3 ତିରିକି 9, 3ର ସ୍କୋୟାର 9, ମାଇନସ୍ 5 ଇଣ୍ଟୁ 3 ହେଉଛି 15 plus 6 equal to 0 and 9 6 15, 15 ଏବଂ minus 15 equal to 0 and plus 15 minus 15 is 0, 0 equal to 0। ଆଚ୍ଛା ଦେଖ, ତାହେଲେ ଏକ୍ସର କେଉଁ ମାନ ପାଇଁ ଏ ସମୀକରଣଟି 0 ହେଇଗଲା? ବୁଝିହେଉଛି? ଏକ୍ସର ମାନ ଯେଉଁ ଆମେ 3 ନେଇ, ଅର୍ଥାତ୍ ଏ ସମୀକରଣ ଯେଉଁ ମୂଳ ବାହାରିଥିଲା 3, ତାହେଲେ ଏକ୍ସର ଜାଗାରେ ଯଦି ଆମେ 3 ପୁଟ୍ କରୁଛେ ତାହେଲେ ଏ ସମୀକରଣଟି କ'ଣ ହେଇଯାଉଛି ନା ସମତୁଲ ହେଇଯାଉଛି। ତେଣୁ ଆମେ କହିବା ଯେ ଏକ୍ସର ଭ୍ୟାଲୁ 3 ହେଉଛି ଏଇ ଦ୍ବିଘାତ ସମୀକରଣର ଏକ ମୂଳ। ସେଇଭଳିଆ ଆଉ ଗୋଟେ ପୁଟ୍ କରିବା, ଯେହେତୁ ଏକ୍ସର ଭ୍ୟାଲୁ 2ଟା ଆସିଛି, ଆମେ ତାକୁ ଓଲଟା କରି ଚେକ୍ କରୁଛେ ଯେ ଆକ୍ଚୁଆଲି ଏମାନେ ସମୀକରଣକୁ ସମତୁଲ କରୁଛନ୍ତି କି ନାହିଁ। ତ ଏକ୍ସ ଜାଗାରେ ଯଦି ଆମେ 2 ପୁଟ୍ କରୁଛେ ତ ଏ କେତେ ହେଇଯିବ ନା 2ର square minus 5 into 2 plus 6 equal to 0। ये जो 4 ହେଇଯିବ minus 5 into 2 is 10 plus 6 equal to 0। Then 6 4 କେତେ 10 minus 10 equal to 0, plus 10 minus 10 0, 10 10 ଗଲେ 0, ତ 0 equal to 0। ଠିକ୍ ଅଛି, ତାହେଲେ ଆମେ ଏଠି ଗୋଟେ କଥା ଜାଣିଲେ ଯେ ଯଦି ଏକ୍ସର ମାନ ଯେକୌଣସି ଯାହା ବି ହେଉନା କାହିଁକି, ଯଦି ଏକ୍ସର ମାନ ଆଲଫା ବି ହୁଏନା କାହିଁକି, ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଉନା କାହିଁକି, ଏକ୍ସର ମାନ ପାଇଁ ଦ୍ବିଘାତ polynomial x square plus b x plus ସିର ମାନ 0 ହୁଏ, ତେବେ ଆଲଫାକୁ ପଲିନୋମିଆଲର ଏକ 0 ବୋଲି କୁହାଯାଏ। ଯଦି ଏକ୍ସ ଜାଗାରେ ଆମେ ଯେକୌଣସି ଗୋଟେ ଭ୍ୟାଲୁ ପୁଟ୍ କଲେ ଏବଂ ତାହା ସେ ସମୀକରଣକୁ ସମତୁଲ କରିଦେଲା, ଠିକ୍ ଅଛି, ତେବେ ତାହେଲେ ଏକ୍ସର ଯେଉଁ ଭ୍ୟାଲୁ ନେଇଥିବା ତାକୁ ଆମେ ସେଇ ସମୀକରଣର ଏକ ବୀଜ ବା ମୂଳ ବୋଲି କହିବା। ଠିକ୍ ଅଛି, ଅର୍ଥାତ୍ ଏଠି ଆମେ କହିପାରିବା ଏଇ ଏକ୍ସ ସ୍କୋୟାର ମାଇନସ୍ ଏଇ ଦ୍ବିଘାତ ସମୀକରଣର 3 ଗୋଟେ ମୂଳ ଏବଂ 2 ଗୋଟେ ମୂଳ। ତ ଏଥି ସମ୍ପର୍କିତ ଗୋଟେ ପ୍ରଶ୍ନ ଦେଖିବା। ତୁମର 2 ନମ୍ବର ତ୍ରିପଲ ଆଇରେ ଗୋଟେ ପ୍ରଶ୍ନ ଅଛି, x square minus p x plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ କେତେ? X square Minus p x plus 2 equal to 0। ଏଇ ସମୀକରଣର ଗୋଟିଏ ମୂଳ ହେଉଛି କେତେ? ଗୋଟିଏ ମୂଳ ହେଉଛି 2, ଅର୍ଥାତ୍ ଆମେ କହିପାରିବା x ଇକ୍ୱାଲ୍ ଟୁ 2। ଠିକ୍ ଅଛି, କାରଣ ଯେହେତୁ ଏଥିରେ ଅଜ୍ଞାତ ରାଶି x ବ୍ୟବହାର ହେଇଛି, ତ x ଇକ୍ୱାଲ୍ ଟୁ ଆମେ 2 ପୁଟ୍ କରିବା, ଦେଖିବା ଆନ୍ସର୍ କ'ଣ ଆସୁଛି। କହୁଛି p ର ମାନ କେତେ ହେଲେ p ର ମାନ କେତେ ବାହାର କରିବା। ତ ଯଦି ଆମେ ଏ ଜାଗାରେ 2 ପୁଟ୍ କରିବା, 2 ର square minus p into 2 plus 2 equal to 0, and e ହେଇଯିବ 4 ହେଇଯିବ, minus 2p plus 2 equal to 0, and 4 2 କେତେ 6, minus 2p plus 6 equal to 0, and minus 2p equal to plus 6 ସେପଟେ ଗଲେ ହେଇଯିବ minus 6। ଠିକ୍ ଅଛି, ତ p equal to minus 6 by minus 2, minus କୁ minus କଟି ଯାଉଛି ଏବଂ ଦୁଇ ତିରିକି 6 ହେଇଯାଉଛି, ତ 3। ତାହେଲେ p ର ମାନ କେତେ ଆସିଲା ନା 3 ଆସିଲା। ଏଭଳି ବହୁତ ଗୁଡ଼ିଏ ଗଣିତ ଅଛି ତୁମର ଅନୁଶୀଳନୀରେ। ଠିକ୍ ଅଛି, ତାହେଲେ ଆମେ ଜାଣିଲେ ଯେ ଦ୍ବିଘାତ ପଲିନୋମିଆଲର ଶୂନ ହେବା 0 ହେଉଛି ସମ୍ପୃକ୍ତ ଚଳ ରାଶିର ମାନ, ଯାହା ଲାଗି ସେ ପଲିନୋମିଆଲଟି ଶୂନ ହେଉଛି। ଠିକ୍ ଅଛି, ଉକ୍ତ ଏଇ ଯେଉଁ ସମୀକରଣ ଦେଖିଲେ, ଏ ସମୀକରଣର ଏକ ମୂଳ ବା ରୁଟ୍ ଅଟେ। ଠିକ୍ ଅଛି, ଏବେ ପଢ଼ିବା ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଆମେ ଦ୍ବିଘାତ ସମୀକରଣ ମାନଙ୍କର ସମାଧାନ କରିବା। ମାନେ ମନେକର ଗୋଟେ ଦ୍ବିଘାତ ସମୀକରଣ ଦେଇଛି କେତେ ନା, ମନେକର ଦ୍ବିଘାତ ସମୀକରଣଟି ଦେଇଛି ax square plus bx plus c equal to 0। ଦ୍ବିଘାତ ସମୀକରଣଟି ଦେଇଛି, କହୁଛି ୟାକୁ ସମାଧାନ କର ପୂର୍ଣ୍ଣବର୍ଗରେ ପରିଣତ କରି, ପୂର୍ଣ୍ଣବର୍ଗ ମାନେ ସ୍କୋୟାର ନମ୍ବର କରି ୟାକୁ ସମାଧାନ କରିବା ପାଇଁ କହୁଛି। ଠିକ୍ ଅଛି, ଆଚ୍ଛା ଦେଖ ପ୍ରଥମେ କ'ଣ କରିବା ନା ଏଠି ଧ୍ରୁବକ ପଦ ଅଛି, ଧ୍ରୁବକ ପଦକୁ ଆମେ ସେପଟକୁ ନେଇଯିବା, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କରିବା। ଠିକ୍ ଅଛି, ଆମେ ପ୍ରଥମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। Ax square plus bx equal to ହେଇଯିବ ମାଇନସ୍ ସି। ଠିକ୍ ଅଛି, ତ ଏଠି ଆମେ କ'ଣ କଲେ ନା ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଇଲେ। କ'ଣ କରିବା ନା ଲକ୍ଷ୍ୟ କର ଏଠି ଏକ୍ସ ସ୍କୋୟାର ସହଗ ଯାହା ଥିବ ତାକୁ ଉଭୟ ପାର୍ଶ୍ୱରେ ଆମେ ହରଣ କରିବା। ଏକ୍ସ ସ୍କୋୟାର ସହଗ କେତେ ଅଛି ଏଠି ନା ଏ ଅଛି, ତେଣୁ ଆକୁ ଆମେ ଉଭୟ ପାର୍ଶ୍ୱରେ ହରଣ କରାଇବା। ତ ସେଇଆ କରିବା, ax square by a plus bx by a equal to minus c by a। ଆଚ୍ଛା, a କୁ a cancel ହେଇଯିବ, ଆଉ କ'ଣ ରହିବ ନା ରହିବ x square plus b by ax equal to minus c by a, ଏତିକି ରହିବ। ବର୍ତ୍ତମାନ କ'ଣ କରିବା ନା ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ଠିକ୍ ଅଛି, ତ ଏଠି ଆମେ କ'ଣ କଲେ ନା ଉଭୟ ଏଇଟା ଲେଖିବା ହେଲା ଉଭୟ ପାର୍ଶ୍ୱରେ ଏ ଦ୍ୱାରା, ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ହରଣ କଲେ, ଏ ଦ୍ୱାରା ଭାଗ କଲେ। ଆଚ୍ଛା, ତୁମେ ଗୋଟେ ଫର୍ମୁଲା ପଢ଼ିଥିଲ, କ'ଣ ପଢ଼ିଥିଲ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, a plus b ର whole square equal to a square plus 2ab plus b square। ଏଇଟା ପଢ଼ିଥିଲ ପଲିନୋମିଆଲ, ଏଇଟା ଆଲଜେବ୍ରାରେ ପଢ଼ିଥିଲ। ତ ସେଇ ସୂତ୍ରଟାକୁ ଆମେ ଏଠି ୟୁଜ୍ କରିବା। ଠିକ୍ ଅଛି, କାହିଁକିନା ଆମକୁ ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରିବାର ଅଛି। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ହେଲେ ଆମେ କ'ଣ କରିବା? ଆଚ୍ଛା, ଏଠି ଆମେ ଲେଖିବା x ର ସ୍କୋୟାର ପ୍ଲସ୍ 2, ଏଠି ଆମେ କ'ଣ କରିବା ନା 2 ଗୁଣିବା ଆଉ 2 ହରିବା। କାହିଁକି ତୁମେ କହିବ 2 କେଉଁଠୁ ଆଣିଲ? ଆଚ୍ଛା, ଗୋଟେ ସଂଖ୍ୟା ଅଛି x ଅଛି, ମନେକର ଗୋଟେ ସଂଖ୍ୟା ଅଛି 6 ଅଛି, ଏଇ 6ରେ ଆମେ 2 ଗୁଣିବା ଆଉ 2 ହରିବା, ଏହାଦ୍ୱାରା ଏ ସଂଖ୍ୟାରେ କିଛି ପ୍ରଭାବ ପଡ଼ିବ କି? ଉତ୍ତର ଆସିବ ନାହିଁ। କାହିଁକି ନା ବର୍ତ୍ତମାନ ଦେଖ 2କୁ 2 କାଟିଦିଅ, ଆନ୍ସର ସେଇ 6 ଆସିଲା। ଠିକ୍ ଅଛି, ତ ଏଇ ଟ୍ରିକ୍କୁ ଆମେ ଏଠି ୟୁଜ୍ କରିବା। ଠିକ୍ ଅଛି, ତ ଆମେ ଏଠି 2 ଗୁଣିବା ଆଉ 2 ହରିବା। କାହିଁକି ନା ଦେଖ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପରେ ଆସେ ଏ ସ୍କୋୟାର, ତ ବର୍ତ୍ତମାନ ଆମର ଏଠି ଏ ସ୍କୋୟାର ଅଛି। ବର୍ତ୍ତମାନ ଆମେ ପ୍ଲସ୍ 2 ଆଣିଲେ ତାପରେ ଏ ଆଣିବା, ଏ କେଉଁଠି ଅଛି ନା ଏଇଟା ହେଉଛି ଏ, ତ ଆମେ ଏଠି ଏ ନେବା, ଏଇ ଜାଗାରେ କ'ଣ ନେବା, ଏଠି ଅଲରେଡ଼ି ଏକ୍ସ ଅଛି, ତ ଏକ୍ସ ୟା ଜାଗାରେ ଲେଖିଦେବା ଏକ୍ସ। ଠିକ୍ ଅଛି, ବର୍ତ୍ତମାନ ବି ଜାଗାରେ କ'ଣ ଆଣିବା ନା ବର୍ତ୍ତମାନ ଯେହେତୁ 2 ଗୁଣିଛେ ଲବର, ଯେହେତୁ ଆମେ 2 ଗୁଣିଛେ ତ 2 ହରିବାକୁ ପଡ଼ିବ, ତ 2 ହରିବା ମାନେ ଆମେ କହିପାରିବା b by 2a, b by 2a। ଠିକ୍ ଅଛି, ତ ବର୍ତ୍ତମାନ equal to minus c by a। ଠିକ୍ ଅଛି, ବର୍ତ୍ତମାନ ଦେଖ ଯଦି ଆମେ 2କୁ 2 ଏଠୁ କାଟି ଦେଉଛେ ତ ସେଇ ବି ବାଇ ଏକ୍ସ ରହୁଛି ନା ନାହିଁ, ତ କିଛି ଫରକ ପଡ଼ୁଛି କି? କିଛି ଫରକ ପଡ଼ୁନାହିଁ। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ବି ବାଇ 2a ଆସିଛି ଆକୁ ଆମେ ଉଭୟ ପାର୍ଶ୍ୱରେ ମିଶ୍ରଣ କରିବା। ତ ସେଇଆ କରିବା, ତ ଆମେ ଲେଖିପାରିବା x square plus 2 into x into b by 2a Plus b by two ଏର ସ୍କୋୟାର କରିବା, କାହିଁକି ନା ଆମକୁ ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟର୍ମରେ ଆଣିବାର ଅଛି। ତ ଦେଖ, ଏଠି ଏ ସ୍କୋୟାର ରହିଲା, ଏଠି ଟୁ ଏ ବି ରହିଲା, ତାପରେ ବିର ସ୍କୋୟାର ରହିଲା। ତ ଏଠି ଦେଖ, ଇଏ ଅଛି a square plus two a b, ତ ବିର ସ୍କୋୟାର କଲେ, ଠିକ୍ ଅଛି। ତୁମେ କହିବ ଆକୁ କ'ଣ ମନ ଇଚ୍ଛା କରିଦେଲ, କେଉଁଠୁ ଆଣିଲ ଆକୁ? ଠିକ୍ ଅଛି। ତ ଆକୁ କ'ଣ କଲେ ଆମେ ନା ଏପଟେ ମିଶାଇଲେ ମାନେ ସେପଟେ ବି ମିଶାଇବା। ଆମେ ଅନୁପାତ ସମାନୁପାତ ବିଷୟରେ ପଢ଼ିଛେ ଏଇଟାକୁ, ଠିକ୍ ଅଛି। ଉଭୟ ପାର୍ଶ୍ୱରେ ଆମେ ସମାନ ଜିନିଷ ମିଶାଇ ପାରିବା, ଫେଡ଼ି ପାରିବା, ହରିପାରିବା, କିଛି ଫରକ ପଡ଼ିବ ନାହିଁ। ଏପଟେ ମଧ୍ୟ ଆମେ ସେଇଆ କରିବା, minus c by a plus b by two ଏର ସ୍କୋୟାର। ଏଠି ଲେଖିବ ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏର ବର୍ଗ ଦ୍ୱାରା ମିଶାଣ କଲେ, ଲେଖିପାରିବା ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏ ଦ୍ୱାରା ଭାଗ କଲେ, ବି ବାଇ ଟୁ ଏର ସ୍କୋୟାର ଦ୍ୱାରା ଭାଗ କଲେ। ଆଚ୍ଛା, ବର୍ତ୍ତମାନ ଦେଖ, a square plus two a plus b ସ୍କୋୟାରକୁ ଆମେ କ'ଣ କହିଦେଉଥିଲେ ନା ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଦେଖ, ଏଠି ରହିଲା ଏ ରହିଲା ଏକ୍ସ, ଆଉ ବି ଜାଗାରେ ଅଛି ବି ବାଇ ଟୁ ଏ। ତ ଆମେ କ୍ଲିୟରଲି ଏଇଟା କହିପାରିବା ନା ନାହିଁ, x plus b by two ଏର ହୋଲ୍ ସ୍କୋୟାର କହିପାରିବା ନା ନାହିଁ? ଠିକ୍ ଅଛି, କହିପାରିବା, କିଛି ଅସୁବିଧା ନାହିଁ। ସେଭଳି ଭାବରେ ଏପଟେ ଦେଖ, ଇଏ କେତେ ହେଇଯିବ ନା minus c by a plus Veer whole square ହେଇଯିବ ବି ସ୍କୋୟାର ବାଇ ଟୁ ଏର ହୋଲ୍ ସ୍କୋୟାର ହେଇଯିବ four a square, four a square। ଗୋଟେ ମିନିଟ୍, ଆକୁ ଯଦି ଆମେ ସଲ୍ଭ କରିବା, ଏହାର ଲସାଗୁ କେତେ ହେବ? ଏହାର ଲସାଗୁ ହେଇଯିବ ଫୋର୍ ଏ ସ୍କୋୟାର। ଲସାଗୁ ହେଇଯିବ କେତେ ନା ଫୋର୍ ଏ ସ୍କୋୟାର ହେଇଯିବ। ତ ଫୋର୍ ଏ ସ୍କୋୟାର ହେଇଯିବା ପରେ ଫୋର୍ ଏ ସ୍କୋୟାରକୁ ଯଦି ଆମେ ଏରେ ହରିବା କେତେ ପଡ଼ିବ? ଫୋର୍ ଏ ସ୍କୋୟାରକୁ ଆମେ ଯଦି ଏରେ ହରିବା, ତ ଏଠି ଦୁଇଟା ଏ ଅଛି, ଗୋଟେ ପଳେଇଲା ଆଉ ଗୋଟେ ରହିଲା। ତ ଫୋର୍ ଏ, ଫୋର୍ ଏକୁ ଯଦି ଆମେ ନେଇ ସିରେ ଗୁଣିବା କେତେ ହେବ? ହରରେ ହରିକି ଲବରେ ଗୁଣିବା, ଭଗ୍ନାଂଶରେ ଆମେ ପଢ଼ିଥିଲେ, ଠିକ୍ ଅଛି। ତ ଇଏ ହେଇଯିବ ମାଇନସ୍ ଫୋର୍ ଏ ସି, ଠିକ୍ ଅଛି। ଫୋର୍ ଏ ସ୍କୋୟାରକୁ ଫୋର୍ ଏ ସ୍କୋୟାରରେ ହରିଲେ ୱାନ୍ ହେବ, ଆଉ ଏଠି ରହିବ କେତେ? ପ୍ଲସ୍ ବି ସ୍କୋୟାର, ଠିକ୍ ଅଛି। ସେମିତି ଏପଟେ କ'ଣ ରହିଲା ନା x plus b by two a ର ସ୍କୋୟାର ଇକ୍ୱାଲ୍ ଟୁ, ଆକୁ ଟିକେ ସଜେଇକି ଲେଖିଦେଲେ ହେଇଯିବ b square minus four a c by four a square। ବୁଝିଲା? ବର୍ତ୍ତମାନ ଜାଗା ନାହିଁ, ବର୍ତ୍ତମାନ ଲିଭେଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଲିଭେଇବା, ଜାଗା ନାହିଁ। ଆଚ୍ଛା ଦେଖ, ଏପଟେ ସ୍କୋୟାର ଅଛି, ଏ ସ୍କୋୟାରଟାକୁ ଯଦି ଆମେ ଉଠେଇଦେବା, ସ୍କୋୟାର ଉଠେଇଦେଲେ କ'ଣ ହେଇଯିବ ନା ସେପଟେ ରୁଟ୍ ହେଇଯିବ, ରୁଟ୍ ଓଭର ହେଇଯିବ। ତ ଆମେ ସେୟା କରିବା, ରୁଟ୍ ଓଭର କରିଦେବା। ତ x plus b by two a equal to ହେଇଯିବ b square minus four a c by four a ସ୍କୋୟାରର ରୁଟ୍ ଓଭର ହେଇଯିବ, ନାଇଁ? ତ ରୁଟ୍ ଓଭର ହେଇଗଲା। ତ ଆକୁ ଯଦି ଆମେ ସମାଧାନ କରିବା କେତେ ହେଇଯିବ ନା x plus b by two a। ଜାଣିଛେ ରୁଟ୍ ଓଭର ହେଲା ମାନେ ଯେଉଁ ଭ୍ୟାଲୁ ଆସେ, ଦୁଇଟା ଭ୍ୟାଲୁ ଆସେ, ଗୋଟେ ପ୍ଲସ୍ ଅର୍ ମାଇନସ୍ ଭ୍ୟାଲୁ ଆସେ। ତ ଏଇଟା ହେଇଯିବ ପ୍ଲସ୍ ଅର୍ ମାଇନସ୍ ଭ୍ୟାଲୁ, ଏବଂ ଇଏ କେତେ ହେଇଯିବ ନା b square minus four a c ହେଉଛି ଗୋଟେ ପଲିନୋମିଆଲ। ଏହାର ଆମେ ରୁଟ୍ ଓଭର ବାହାର କରିପାରିବା ନାହିଁ, କାରଣ ଏଇ ଗୋଟେ ସଂଖ୍ୟା ନୁହେଁ, ଏଇଟା ଦୁଇଟା ସଂଖ୍ୟା ଫେଡ଼ାଣ ହେଇକି ଅଛନ୍ତି, ତେଣୁ ୟାଙ୍କର ଏଇଭଳି ଭାବରେ ରୁଟ୍ ଓଭର ରହିବ। କିନ୍ତୁ ହରରେ ଫୋର୍ ଏ ସ୍କୋୟାର ଅଛି, ଫୋର୍ ଏ ସ୍କୋୟାର ରୁଟ୍ ଓଭର ହେଇଯିବ ଟୁ ଏ ହେଇଯିବ, ଠିକ୍ ଅଛି। ତ ଏପଟେ ଦେଖ, x equal to b by two ଏପଟେ ମିଶିକି ଅଛି, ସେପଟୁ ଗଲେ ଫେଡ଼ାଣ ହେଇଯିବ। ତ x equal to plus beta ସେପଟୁ ଗଲେ ହେଇଯିବ minus b by two a plus or minus b square minus four a c by two a ର ରୁଟ୍ ଓଭର ଅଛି। ଆଚ୍ଛା, ଆକୁ ଯଦି ଆମେ ଟୁ ଏ ଟୁ ଏ ଅଛି, ଆଉ ଯଦି ଲସାଗୁ ନେଇଯିବା କେତେ ହେଇଯିବ ନା ଟୁ ଏ ହେଇଯିବ ଲସାଗୁ। ତ ଇଏ କେତେ ହେଇଯିବ ନା minus b plus or minus b square minus four a c ର ରୁଟ୍ ଓଭର। ବର୍ତ୍ତମାନ ଯଦି ଆକୁ ଆମେ ଦେଖିବା କେତେ ହେଇଯିବ ନା ଏକ୍ସର ଦୁଇଟି ଭ୍ୟାଲୁ ଆସିଗଲା, ଗୋଟେ ହେଉଛି minus b plus b square minus four a c ର root over by two a, ବା ଆଉ ଗୋଟେ ଭ୍ୟାଲୁ କ'ଣ ଆସିଲା ନା minus b minus b square minus four a c ର root over by two a, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଗୋଟେ ଦ୍ବିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ। ଦେଖ, ଏଠି ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, ତ ଦୁଇଟା ଭ୍ୟାଲୁକୁ ଆମେ ଯେହେତୁ ଏଇଟା ଦ୍ବିଘାତ ସମୀକରଣ, ତ ଦୁଇଟି ମୂଲ୍ୟ ଆସିବ, ଦୁଇଟା ବୀଜ ଆସିବ, ତେଣୁ ଦୁଇଟା ବୀଜକୁ ଆମେ ଗୋଟେକୁ ଆଲଫା ନେଇପାରିବା ଆଉ ଗୋଟେକୁ ବିଟା ଯଦି ଆମେ ନେବା, ତେବେ ଯଦି ମନେକର ବୀଜଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ଆମେ କହିପାରିବା alpha equal to minus b plus b square four a c by two a, two a ଆଉ ବିଟା ହେଇଯିବ କେତେ ନା ଆମର minus b minus b square minus 4ac ର root over by 2a। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକିରି ସମାଧାନ କରିବା। ତ ଗୋଟେ କୋଶ୍ଚିନ୍ ନେବା ଏବଂ ସେ କୋଶ୍ଚିନ୍ରେ ଆମେ କିଭଳି ସଲ୍ଭ କରୁଛେ ଆମେ ଚେକ୍ କରିବା। ଠିକ୍ ଅଛି। ତ ଗୋଟେ ଉଦାହରଣ ଅଛି ତୁମର 6x square plus 11x plus 3 equal to 0। ତୁମର ଉଦାହରଣରେ ଗୋଟେ କୋଶ୍ଚିନ୍ ଅଛି, ତ ସେଇଟାକୁ ପ୍ରଥମେ ଆମେ ସଲ୍ଭ କରିବା। କୋଶ୍ଚିନ୍ଟି ରହିଛି 6x square plus 11x plus 3 equal to 0। ୟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା ନା ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଇବା। ଏଠି ଧ୍ରୁବକ କିଏ ନା 3, ଏଠାରେ 3 ହେଉଛି, ଏଠାରେ 3 ହେଉଛି ଧ୍ରୁବକ, ତେଣୁ ଧ୍ରୁବକଟାକୁ ସେପଟକୁ ନେଇଯିବା। ତ କେତେ ହେଇଯିବ? 6x square plus 11x plus 3 ସେପଟକୁ ଗଲେ ହେଇଯିବ ମାଇନସ୍ 3। ବର୍ତ୍ତମାନ କ'ଣ କରିବା ନା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଏଠି ଏ କେତେ ନା ଏକ୍ସ ସ୍କୋୟାର ସହଗ ହେଉଛି ଏ, ଏଠି ଏ ହେଉଛି 6, ଅର୍ଥାତ୍ ଉଭୟ ପାର୍ଶ୍ୱକୁ ଆମେ 6 ଦ୍ୱାରା ଭାଗ କରିବା। ତ 6x square by 6 plus 11x by 6 equal to minus 3 by 6 ହେଇଯିବ। 6 6 କ୍ୟାନସଲ୍ ହେଇଗଲା, ଆଉ ରହିବ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ଏଠି ରହିଲା କେତେ ନା 11 ବାଇ 6 ଅଛି, 11 by 6x equal to ଆକୁ କାଟିଲେ କେତେ ହେଇଯିବ ନା 1 by 2, minus 1 by 2। ବର୍ତ୍ତମାନ କ'ଣ କରିବା ନା ଆମେ ପୁଣି ସେଇ ତ ୟା ସାଇଡ଼୍ରେ ମଧ୍ୟ ସବୁ ଲେଖିବ ଯେ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କଲେ, ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କଲେ, ପାର୍ଶ୍ୱ ପରିବର୍ତ୍ତନ କଲେ। ଠିକ୍ ଅଛି। ଏଠି ସେମିତି ଲେଖିବ କ'ଣ ନା ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଭାଗ କଲେ, ଲେଖିବ ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଭାଗ କଲେ। ଆଚ୍ଛା, ବର୍ତ୍ତମାନ ଆକୁ ମଧ୍ୟ ଆମେ ସେଇ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟର୍ମରେ ଆମେ ଆକୁ ଲେଖିବା। କେମିତି ଲେଖିବା? ଆଚ୍ଛା, ଏକ୍ସକୁ ଆମେ କହିପାରିବା ଏକ୍ସର ସ୍କୋୟାର କହିପାରିବା। ଠିକ୍ ଅଛି। ଏଠି ଆମେ 2 ଗୁଣିବା ଏବଂ 2 ହରିବା। ତ 2 ଗୁଣିଲେ ଏବଂ ଏ ଅଛି, ତ ଏ ଜାଗାରେ ଲେଖିଲେ ଏକ୍ସ। ତ ଯେହେତୁ ଆମେ ପଢ଼ିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ଏଇ ସୂତ୍ର ଅନୁସାରେ ଆକୁ ଆମେ ସଜେଇକି ଲେଖିବା equal to a square plus 2ab plus b square। ଏଇ ଟର୍ମ ଅନୁସାରେ ଆକୁ ଲେଖିବା ଆମେ। ତ 2 2 ଗୁଣିବା ମାନେ 2 ହରିବା, ବୁଝି ହେଉଛି? ଏବଂ ଏ କି ଏଠି କେତେ ଆମର ଏ ହେଉଛି ଏକ୍ସ, ତ ଏକ୍ସ ରଖିଲେ, ତାପରେ ବାକି ଅଛି 11 ବାଇ 6, ତ 11 ବାଇ 6 ଗୁଣନ 2, ଠିକ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 2, ସେ ହେଇଛି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା ଏକ୍ସର ସ୍କୋୟାର ନେବା, ସ୍କୋୟାର ଅଛି, ପ୍ଲସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ 11 ବାଇ ଦୁଗୁଣେ 12। ତ 2ab ଯେହେତୁ, ତାହେଲେ ଏଥିରେ ଆମେ କେତେ ଆଡ଼୍ କରିବା ନା 11 ବାଇ 12ର ସ୍କୋୟାର, କାରଣ ଏଠି ଏ ସ୍କୋୟାର ଥିଲା, ତାପରେ 2ab ଥିଲା, ତାପରେ ବିର ସ୍କୋୟାର ହେଉଥିଲା। ତ ଯେହେତୁ ଏଠି 2ab ଆସିଗଲା ଆମର, ତ ଆକୁ ଆମେ ନେବା ବିର ସ୍କୋୟାର। ତ ଏପଟେ ଯଦି ତୁମେ ଏଇଟା କେଉଁଠୁ ଆଣିଲ, ତ ଯେହେତୁ ଏପଟେ ଆକୁ ମିଶାଉଛେ, ତେଣୁ ଦକ୍ଷିଣ ପଟେ ମଧ୍ୟ ଆମକୁ ମିଶାଇବା। ତ ମାଇନସ୍ 1 ବାଇ 2 ପ୍ଲସ୍ 11 ବାଇ 12ର ସ୍କୋୟାର। ସେଇଭଳି ଭାବରେ ତାହେଲେ ଇଏ କାହାର ସ୍କୋୟାର ହେଇଗଲା? ଇଏ ହେଇଯିବ ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଇକ୍ୱାଲ୍ ଟୁ, ବର୍ତ୍ତମାନ ଏପଟାକୁ ଭାଙ୍ଗିଲେ କେତେ ହେବ? ମାଇନସ୍ 1 ବାଇ 2 ପ୍ଲସ୍ 11 ସ୍କୋୟାର ହେଉଛି, 11 ସ୍କୋୟାର କେତେ? 11 ସ୍କୋୟାର ହେଉଛି 121, 11 ସ୍କୋୟାର 121, 12 ସ୍କୋୟାର କେତେ? 12 ସ୍କୋୟାର ହେଇଯିବ 144, 144। ତାକୁ ଲସାଗୁ ନେଇକି ସମାଧାନ କଲେ କେତେ ହେବ ଏଇଟା? ତ ଲସାଗୁ ଦେଇଛ 144, 144କୁ 2ରେ ହରିଲେ କେତେ ହେବ? 2 ସତା 14, 2 ଦୁଗୁଣେ 4, ମାନେ ମାଇନସ୍ 72, ମାଇନସ୍ 72 ପ୍ଲସ୍ 121। 121ରୁ 72 ଗଲା ଆଉ କେତେ ରହିବ? 11 2 ଗଲା ଆଉ ରହିବ 9, ଏଠି ରହିଲା କେତେ? 9 1 ରହିଲା, 11 7 ଗଲା ଆଉ ରହିବ 4, 4 ବାଇ 144। ତ ଦେଖ ବର୍ତ୍ତମାନ ଏଠି ସ୍କୋୟାର ଅଛି, ସ୍କୋୟାର ଉଠେଇଦେବା ଯଦି ହେଇଯିବ ରୁଟ୍ ଓଭର ହେଇଯିବ ନାଇଁ। ତ ବର୍ତ୍ତମାନ ଆମର ଆସିଗଲା ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଇକ୍ୱାଲ୍ ଟୁ 49 ବାଇ 144। ତ ଏଥିରୁ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ସେଭଳି ଭାବରେ ଆମେ ଏକ୍ସ ପ୍ଲସ୍ 11 ବାଇ 12 ଥିଲା, ଏକ୍ସ ପ୍ଲସ୍ 11 ବାଇ 12 ଥିଲା, ତାର ଯେଉଁ ବର୍ଗ ଅଛି ବର୍ଗକୁ ଉଠେଇଦେଲେ ସେପଟେ ରୁଟ୍ ଓଭର ହେଇଯିବ, ବର୍ଗ ଉଠିଗଲା ସେପଟେ ହେଇଯିବ ରୁଟ୍ ଓଭର 49 ବାଇ 144ର ରୁଟ୍ ଓଭର। ତ ଇଏ ହେଇଯିବ x plus 11 by 12 equal to plus or minus 50ର ବର୍ଗମୂଳ ହେଉଛି 7 ଏବଂ 140ର ବର୍ଗମୂଳ ହେଉଛି 12। ଠିକ୍ ଅଛି। ତାହେଲେ x equal to plus 11 by 12 ସେପଟେ ଗଲେ ହେଇଯିବ minus 11 by 12, minus 11 by 12 plus or minus 7 by 12। ସେଭଳି ଭାବରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା minus 11 by 12 plus 7 by 12 ବା ଆମେ କହିପାରିବା ଯେହେତୁ ଏଠି ଦୁଇଟା ଚିହ୍ନ ଅଛି, ତେଣୁ ଦୁଇଥର ହିସାବ କରିବାକୁ ପଡ଼ିବ, ପ୍ଲସ୍ ପାଇଁ ଥରେ ଏବଂ ମାଇନସ୍ ପାଇଁ ଥରେ। Minus 11 by 12 minus 7 by 12 equal to x equal to plus ହେଇଗଲା 12, ହେଇଗଲା ମାଇନସ୍ 11 ପ୍ଲସ୍ 7, କାରଣ ହର ସମାନ ଥିଲେ ମିଶାଣ ହଉ ବା ଫେଡ଼ାଣ ହଉ, ଭଗ୍ନାଂଶ ମିଶାଣ ଫେଡ଼ାଣ ହେଲେ ହର ସମାନ ଅଛି ମାନେ ଉପରେ ଯାହା ଅଛି ସିଧା ଲେଖିଦିଅ, ଠିକ୍ ଅଛି। ବା ଆମେ କହିପାରିବା ମାଇନସ୍ 11 ମାଇନସ୍ 7 ବା ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 11 7 ଗଲା ରହିବ କେତେ? ମାଇନସ୍ 4 ରହିବ, ଇକ୍ୱାଲ୍ ଟୁ ମାଇନସ୍ 4 ବାଇ 12। ବା କହିପାରିବା 11 7 18 ମାଇନସ୍ 18 ବାଇ 12, ଏଇଟା ହେଇଯିବ କାଟିଲେ 4 କେ 4, 4 ତ୍ରିକି 12, ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 1 ବାଇ 3 ବା 7 ତ୍ରିକି 18, 7 ଗୁଣି 12, ମାଇନସ୍ 3 ବାଇ 2, ମାଇନସ୍ 1 ବାଇ 3 ବା ମାଇନସ୍ 3 ବାଇ 2। ତ ଏଇଭଳି ଭାବରେ ଯଦି ଗୋଟେ ଦ୍ବିଘାତ ସମୀକରଣ ଦେଇଥାଏ, ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଠିକ୍ ଅଛି, ଆଜି ପାଇଁ ରହୁଛୁ,